ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୋଲିସ ଦ୍ୱାରା ଆରମ୍ଭରୁ ଗିରଫ ହୋଇଥିବା 11 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେବାକୁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯାଇଛି। 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ଗିରଫ 11 ଅଭିଯୁକ୍ତ ଆରମ୍ଭରୁ କମିଶନରେଟ୍ ଦ୍ୱାରା ଗିରଫ ହୋଇଥିଲେ। ଏପର୍ଯ୍ୟନ୍ତ ତଦନ୍ତରେ ପଚରା ଉଚରା କରିନାହିଁ କ୍ରାଇମବ୍ରାଞ୍ଚ। ତେବେ କମିଶନରେଟ୍ ପୋଲିସର ଗିରଫ ପରେ ଏବେ ସେମାନେ ଝାରପଡ଼ା ଜେଲ୍ ଭିତରେ ଅଛନ୍ତି। ସେମାନଙ୍କ ମୁହଁରୁ ସୌମ୍ୟ ହତ୍ୟାର ଗୁମର ଖୋଲିବାକୁ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡ ଆବେଦନ କରୁଛି। ଅନୁମତି ମିଳିଲେ ଜେଲ୍ରୁ ରିମାଣ୍ଡରେ ନେବ। ଜେଲ୍ରେ ମଧ୍ୟ ପଚରା ଉଚରା କରିପାରେ କ୍ରାଇମବ୍ରାଞ୍ଚର ଟିମ୍।